ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଚାହିଦା ଏବେ ବଢ଼ି ବଢ଼ି ଚାଲିଛି। ଆଜିକାଲି ଲୋକେ ଏହାର ବ୍ୟବହାର ନିଜର ଦୈନିକ କାର୍ଯ୍ୟରେ କରୁଛନ୍ତି। ଧୀରେ ଧୀରେ ଏବେ ଏହାର ବ୍ୟବହାର ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ହେଉଛି। ଭାରତରେ ଆଜି ବି ଏମିତି କିଛି ଚାଷୀ ଅଛନ୍ତି, ଯାହାଙ୍କୁ ଚାଷ ପାଇଁ ଆବଶ୍ୟକୀୟ ସୂଚନା ମିଳିନଥାଏ। ତେବେ ଚାଷୀଙ୍କୁ ଅନେକ ପ୍ରକାର ଜରୁରୀ ସୂଚନା ଶୀଘ୍ର ଓ ସହଜରେ ଦେବା ପାଇଁ ଭାରତ ସରକାର କିଷାନ ଇ ମିତ୍ର ନାମକ ଏକ ନୂଆ ପଦକ୍ଷେପ ଅନୁସାରେ ଏଆଇ ଚାଟ୍ ଦ୍ୱାରା ପ୍ରଦାନ କରିଛନ୍ତି। ଏଆଇ ଚାଟବଟ୍ର ଉଦ୍ଦେଶ୍ୟ ଚାଷୀ ଓ ସରକାରୀ ଯୋଜନାଗୁଡ଼ିକ ମଧ୍ୟରେ ଦୂରତାକୁ ହ୍ରାସ କରିବା। ଏହି ଟୁଲ୍ ସୂଚନା ପ୍ରଦାନ କରି ଚାଷୀଙ୍କୁ କାର୍ଯ୍ୟକୁ ସହଜ କରିଥାଏ, ବିଶେଷ କରି ଗ୍ରାମାଞ୍ଚଳର ସେହି କୃଷକଙ୍କ ପାଇଁ ଯେଉଁମାନେ ବିଳମ୍ବ ଓ ଭାଷା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଚାଟ୍ ବଟ୍ ବିଷୟରେ ଆସନ୍ତୁ ଜାଣିବା। କିଷାନର ଇ ମିତ୍ର ଶବ୍ଦ ଉପରେ ଆଧାରିତ ଏଆଇ ଚାର୍ଟବଟ। ଏହି ଚାଟବଟକୁ ଚାଷୀଙ୍କ ସାହାଯ୍ୟ ପାଇଁ ଅଣାଯାଇଛି, ଯାହାକି ସେ ପିଏମ୍ କିଷାନ, ଫସଲ ବୀମା ଓ ଚାଷୀଙ୍କ ପାଇଁ କରଜ ନେବା ଭଳି ଯୋଜନାଗୁଡ଼ିକ ସହ ଜଡ଼ିତ ପ୍ରଶ୍ନର ଜବାବ ସହଜରେ ପାଇପାରିବେ। ଚାଟବଟ ଏକ ଡିଜିଟାଲ ସହାୟକ ଭାବେ କାମ କରେ। ଏହା ଚାଷୀଙ୍କ ପ୍ରଶ୍ନର ତୁରନ୍ତ ଓ ସଠିକ୍ ଜବାବ ଦେଇଥାଏ। ଏଆଇ ଚାଟବଟ ଅନେକ ଅଞ୍ଚଳର ଭାଷାରେ ଉପଲବ୍ଧ। ଏହା କାରଣରୁ ଭିନ୍ନ ଭିନ୍ନ ରାଜ୍ୟର ଚାଷୀଙ୍କ ପାଇଁ ଏହାର ବ୍ୟବହାର କରିବା ସହଜ ହୋଇଯାଏ। ଏହି ଚାଟବଟ ଆବେଦନ, ପେମେଣ୍ଟର ସ୍ଥିତି ଓ ଇଲିଜିବିଲିଟି ବିଷୟରେ ମଧ୍ୟ ଅପଡେଟ୍ ଦେଇପାରେ। ଏହା ସହ ଏଥିରେ ଯୋଜନାଗୁଡ଼ିକ ସହ ସମ୍ପୃକ୍ତ ସୂଚନା ମଧ୍ୟ ଥାଇପାରେ। ତେବେ ଏହି ଏଆଇ ଚାଟବଟ ଏବେ ଚାଷୀଙ୍କ ସାଥୀ ସାଜିବ, ଯାହାକୁ ନେଇ ଏବେ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। Bureau report, Biraja news.